ଆଜି ଥର ଭିତର କର।
ଭାଉଜ, ଇଆଡ଼େ ଟିକେ ଆଉଜ, ଚା ବନଉଛ, ସାବାଇସ୍। ଲୁଭ ସବୁବେଳେ ନା। ଡାଲ ଗରମ হচ্ছে, ଭାତ ଗରମ হচ্ছে। ତ ଏଇଟା ହଉଛି ମୋର ପ୍ରଥମ ଝୋଟି ଆଜିକାର। ସବୁ ଝୋଟି ଗୁଡ଼ା ଦେଇ ସାରେ, ତାପରେ ହେଲ୍ପର ଯିଏକି ମୋ ମା, ସେ ଧରିଛନ୍ତି, ସେ ପୁଣି ଦେଖେଇଦେବେ ଆପଣମାନଙ୍କୁ।
କାଡ଼େ ଦିବେ ବଡ଼ମା ପୂଜା ଆଜି କଠିମା। ଆଜି ଥର ଭିତର କର।
ଭାଉଜ, ଇଆଡ଼େ ଟିକେ ଆଉଜ, ଚା ବନଉଛ। ତ ଭାଉଜ ଆମର ଚା ରେଡି କରି ସାରିଲାଣି। ସିଏ ତ ପିଇ ସାରିଲାଣି, ମା ବି ପିଇ ସାରିଛନ୍ତି। ଏବେ ବି ମା ଆଉ ଟିକେ ପିଇବେ। ମା, ବାବା, ମୁଁ। ତୁମେ ଟିକେ ପିଇଥାନ୍ତ କି? Hi guys, good morning, welcome to my Odia vlog channel. ତ ଦେଖିଲେ ତ ସକାଳୁ ସକାଳୁ କ'ଣ ସବୁ ଚାଲିଥିଲା। ତ ଏବେ ଜଷ୍ଟ ପୂଜା ସରିଲା, ମା ଟିକେ ଚା ଏବେ ଆଣିବେ। ସକାଳୁ ସକାଳୁ ପୁରା ମୁଣ୍ଡ ଧୋଇକି ଗାଧେଇକି ଆଜି ପୁରା ପବିତ୍ର ପବିତ୍ର ଫିଲ୍ ହେଉଛି। ଦେଖିଲ ତ, ମା ନେଇ ଆସିଲେ ଏବେ ଚା। ମା, ତୁମ ଲୁଭ ସବୁବେଳେ ପିଇ ସାରିଛନ୍ତି, ଫେର ପିଉଛନ୍ତି। ଏଇଟା ତ
ଯେଇଟା ହଉ, ଚା ପରଟା ବିସ୍କୁଟ।
ତ ସକାଳୁ ସକାଳୁ ଖରାରେ ବସିକି ଚା ପିଇବାର ମଜା ହିଁ ଗୋଟେ ଅଲଗା, ଆଉ ପୁଣି ମୁଣ୍ଡ ଧୋଇଥିଲେ ତ ଆହୁରି ମଜା ଅଲଗା। ତ ବିସ୍କିଟ୍ ଆସିଯାଇଛି, ଚା, ମାଙ୍କର ପରଟା। ମା ନେଇନି, ଆଉ ଅପେକ୍ଷା କରୁଛ କିସ ପାଇଁ? ଏଥର ଗୋଟେ ଅଲଗା ବିସ୍କିଟ୍ ଆଣିଛି, ଟାଇଗର କ୍ରଞ୍ଚ। କିଛି ନା କିଛି ଚକୋଲେଟ୍ ପଡ଼ିବା ଦରକାର ହିଁ ଦରକାର। ଚାଲିଛି ଆମ ସମସ୍ତଙ୍କର ଏବେ ବ୍ରେକଫାଷ୍ଟ। କିସ କଣ ସେଟାକୁ? ପରଟା, ପରଟା ଆଉ ସିଝା ତରକାରୀ। ଫାଇନାଲି ଖରାରୁ ଉଠିକି ଆସିଲି। 9ଟାରେ ଯୋଉ ଖରାକୁ ଗଲି, ଏକାଥରେ 10:30। ମାନେ ଶୀତ ଦିନିଆ ଖରାଟା ଟିକେ ଭଲ ଲାଗେ। ଆଉ ଆଜି ତ ମୁଣ୍ଡ ଧୋଇଲାକୁ ଖରା ବି ଭଲସେ ଦଉନି, ଏତେ ଜୋରସେ ହାୱା ବାଜୁଛି, କ'ଣ ଆଉ କହିବି। ତ ଏଇ ମଝିରେ ମଝିରେ ଯେତେବେଳେ ଖରା ଟିକେ ଦଉଛି, ଭଲ ଲାଗୁଛି। ଆଉ ତ ସେଥିପାଇଁ ମୁଁ ଚାଲନ୍ତୁ ଏବେ ଆପଣମାନଙ୍କୁ ଦେଖେଇ ଦିଏ କେମିତି କ'ଣ ଝୋଟି ଦେଇଛି। ମୁଁ ଭାବିଲି କି କେତେବେଳେ ଘରକୁ ଯିବି, ଟିକେ ଝୋଟିଟା ଦେଖେଇବି, ଘରକୁ ଆସିତେ ବି ଇଚ୍ଛା ହେଉନଥିଲା। ତ ଚାଲନ୍ତୁ ଦେଖେଇ ଦିଏ। ଆଉ ଆଜି ଯେହେତୁ ମୋ ଡ୍ୟୁଟି ପଡ଼ିଥିଲା, ମାନେ ମା ଭାଉଜଙ୍କର ଟିକେ ଦେହ ଖରାପ, ତ ସେଥିପାଇଁ ମୋର ଆଜି ଡ୍ୟୁଟି ପଡ଼ିଛି। ମୁଁ କାଲି ଭେଦେଇଥିଲି ଚାଉଳ ଦେବା ପାଇଁ, ସେମିତି ଅଭ୍ୟାସ ନାହିଁ ବୋଲି ଟିକେ କମ୍ ହେଇଯାଇଥିଲା। ମାନେ ଆଜି ଯେତେବେଳେ, ମାନେ କାଲି ତ ଜାଣିପାରିନଥିଲି, ଆଜି ଯେତେବେଳେ ଗ୍ରାଇଣ୍ଡ କଲି ଏତିକି ଟିକେ ହେଲା। ମୁଁ ଭାବିଲି କୋଉଠି ଦେବି କୋଉଠି ନାହିଁ। ତ ଏବେ ସବୁଆଡ଼େ ଛୋଟ ଛୋଟ ଦେଇକି ଟିକେ ମ୍ୟାନେଜ୍ କରିଦେଇଛି। ଆଉ ତ ଚାଲନ୍ତୁ ଦେଖିବି ଆପଣମାନଙ୍କୁ କେମିତି କ'ଣ ଝୋଟି ଦେଇଛି, ଆଉ ଆପଣମାନେ ମୋ ସାଙ୍ଗରେ ସେୟାର କରିବେ ଆପଣମାନଙ୍କର କେମିତି କଟିଲା ଆଜିକାର ଗୁରୁବାର ପାଳିଟା। ଆଉ ହଁ, ଏଠୁ ଟିକେ ଟିକିଲି ବାହାରି ଯାଇଛି, ଏନିୱେ ସେଟାକୁ ଇଗ୍ନୋର କରନ୍ତୁ। ଆଉ ହଁ, ଆଜି ଆମର ଲାଷ୍ଟ ପାଳି ନୁହେଁ। ଯେମିତିକି ଓଡ଼ିଆମାନଙ୍କର ଆଜି ହେଉଛି ଫାଇନାଲ ପୂଜା, ପୂଜା ବଡ଼ ଧରଣରେ ହୁଏ, ସେମିତି ଆମର ଏକାଥରେ ଡିରେକ୍ଟଲି ଯାଇକି ମକରରେ, କାହିଁକିନା ଆମେ ଯେହେତୁ ବେଙ୍ଗଲୀ, ଆମର ତ ସେମ୍ ରିଚୁଆଲ୍ସ ନୁହେଁ। ତ ଆମର ଆଜି ଲାଷ୍ଟ ପାଳି ନୁହେଁ, ଆମର ଏକାଥରେ ମକରରେ ଯାଇକି ଲାଷ୍ଟ ପାଳି। ସେଇଟା ଆପଣମାନଙ୍କୁ ଜଣେଇ ନଥିଲି, ସେପାଇଁ ଟିକେ ଜଣେଇଦେଲି। ମେ ବି ଆପଣମାନଙ୍କୁ ଶୁଣିକି ଟିକେ ଅଜୀବ ଲାଗୁଥାଇପାରେ, କିନ୍ତୁ ହଁ, ସେଇଟା ହିଁ ସତ। ଓଡ଼ିଆମାନଙ୍କର ଆଉ ବେଙ୍ଗଲୀମାନଙ୍କର ତ ରିଚୁଆଲ୍ସ ଟିକେ ଟିକେ ଅଲଗା ଥାଏ ନା। ତ ଆମର ଆଜି ମାଣବସା ଗୁରୁବାରର ଲାଷ୍ଟ ପାଳି ନୁହେଁ, ଆମର ଏକାଥରେ ଯାଇକି ମକରରେ ହବ ମାଣବସା ଗୁରୁବାରର ଲାଷ୍ଟ ପାଳି। ସେଇଟା ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ସେତେବେଳେ ବି ମାନେ ଭଲ ମନ୍ଦ ବହୁତ କିଛି ହୁଏ। ତ ଚାଲନ୍ତୁ ଏବେ ମୁଁ ଯାଇକି ଆପଣମାନଙ୍କୁ ଝୋଟିଟା ଦେଖେଇ ଦିଏ। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦିଏ ଘର ଭିତରେ କେମିତି କ'ଣ ଝୋଟି ଦେଇଛି, ଦେନ୍ ବାହାରଟା ଦେଖେଇବି। ତ ଏବେ ଆସିଲି ବାହାରକୁ। ଏଇ ଝୋଟି ଗୁଡ଼ା ହେଉଛି ମୁଁ କାଲି ଦେଇଥିଲି ଭିଡ଼ିଓ ବନେଇବା ପାଇଁ, ତ ଏଇଗୁଡ଼ା ପାଇଁ ଅଲଗା ବାଟିଥିଲି, ଯେହେତୁ ଏଗୁଡ଼ା ଟିକେ ବେଶିକି ବାଟିଥିଲି।
ଡାଲ ଗରମ হচ্ছে, ଭାତ ଗରମ হচ্ছে। ତ ଏଇଠି ଆମର ଡାଲି ଗରମ ହଉଛି। ଆଜି ଯେହେତୁ ଗୁରୁବାର, ଟିକେ ଜଲ୍ଦି ଖାଇବା ତିଆରି ହେଇଯାଇଥିଲା, ନହେଲେ 12ଟା 12:30 ବେଳକୁ ତିଆରି ହୁଏ ସବୁଥର। ତ ଏଠି ଡାଲି ଗରମ ହଉଛି। ଦେନ୍ ଲଙ୍କା ଭଜାଟା ଖାଉନି। ଦେନ୍ ଏଇଠି ଆଳୁ ଚଟଣି, ଶିମ୍ବ ଭଜା। ଏଇଟା କିଏ ଖାଇବ ମା? ତୁମେ? ଶିମ୍ବ ଭଜା। ଦେନ୍ ଏଇଠି ହଉଛି ବନ୍ଧାକୋବି ଆଳୁ ଭଜା ଆଉ ପାମ୍ପଡ଼ ଭଜା। ଆଜି ପୁରା ଶୁଦ୍ଧ ଶାକାହାରୀ ଖାଇବା ଖାଇକି ପେଟଟା ଖାଲି ଗୁଡ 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 ହବ। So here is our ଶୁଦ୍ଧ ଶାକାହାରୀ ଲଞ୍ଚ। ଏବେ ହେଇଗଲାଣି ରାତି, ରାତି ମାନେ 9ଟା ବାଜିଗଲାଣି ଏବେ। ତ I no କି ସନ୍ଧ୍ୟାବେଳେ କ'ଣ ହେଲା କ'ଣ ନାହିଁ କିଛି ଦେଖିପାରିଲେନି ଆପଣମାନେ, କାହିଁକିନା ଦେହଟା ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଭ୍ଲଗ୍ କରିବା ପାଇଁ ଇଚ୍ଛା ହେଲାନି ସନ୍ଧ୍ୟାବେଳେ। ଥଣ୍ଡା ବି ଟିକେ ହେଇଯାଇଛି। ତ ଏନିୱେ, ମୁଁ ଭାବିଲି କି ଏଇ ଭିଡ଼ିଓଟାକୁ ଯେହେତୁ ଷ୍ଟାର୍ଟ କରିଛି, ଏଣ୍ଡ ତ କରିବା ପାଇଁ ପଡ଼ିବ ନା। ତ ଚାଲନ୍ତୁ ଦେଖିବା ଆଜିକା ରାତିରେ ଡିନରରେ କ'ଣ ହେଇଛି କ'ଣ ନାହିଁ, ଆଉ ସବୁ କ'ଣ କରୁଛନ୍ତି। ଆଜିକା ରାତି ଡିନରରେ କ'ଣ ହେଇଛି?
ମଟର ପନିର।
ମଟର ପନିର ଆଉ ଆଚ୍ଛା, ମତେ ଦେଇଦିଅ, ସତରେ ଦେଇଦିଅ।
ପରଟା।
ସାବାଇସ୍। ସେଠି ଚାଲିଛି ଟିଭି, ଏଇଠି ଚାଲିଛି ଢୁଳେଇବା କାର୍ଯ୍ୟକ୍ରମ। ଆମ ବଲମ ଯେ ଦେଖିବା ସନ୍ଧ୍ୟାବେଳେ କ'ଣ ଚାଲିଛି, ସବୁ କିସ କରୁଛନ୍ତି। ଆଉ ତୁମେ ତ ଢୁଳଉଛ। ଆଉ ଟିକେ ଢୁଳେଇଲ, ଢୁଳ। ତ ଏବେକା ଟାଇମ୍ ହେଲାଣି 10ଟା ବାଜତେ 5 ମିନିଟ୍। ତ ଆଉ ଟିକେ ପରେ ଗୋଟେ କମ୍ବୋ ଅଫର ଷ୍ଟାର୍ଟ ହବ। କମ୍ବୋ ଅଫର ମାନେ 10ଟା ବେଳେ ଅନୁପମା ଦବ, ଅନୁପମା ସାଥେ ସାଥେ ଡିନର। ବାহ! ଓକେ, ତ ଡିନର କମ୍ପ୍ଲିଟ୍। ଆଉ ଆଜିକା ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏଇ ଟିକିଲିଟା କେମିତି କ'ଣ ଯିବ ଏଇଟା ଭାବିବା ପାଇଁ ପଡ଼ିବ, କାହିଁକିନା ବହୁତ ଦିନ ହେଇଗଲାଣି। ତ ଏନିୱେ, ଆଜିକା ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ୍ ବି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପୁଣି ଦେଖା ଆଉ ନୂଆ ଭିଡ଼ିଓରେ। Till then, take care and bye.